ଜଗତସିଂହପୁର ଜିଲ୍ଲାରେ ଧାନ ମଣ୍ଡିରେ ହେଉଥିବା ବ୍ୟାପକ ଦୁର୍ନୀତିକୁ ରୋକ ଲଗାଇବା ପାଇଁ ରାଜ୍ୟ କୃଷକ ମୋର୍ଚ୍ଚାର ଗୋଟିଏ ଟିମ୍ ବିଭିନ୍ନ ମଣ୍ଡି ପରିଭ୍ରମଣ କରିଛନ୍ତି। ମଣ୍ଡିରେ ହେଉଥିବା ଚାଷୀଙ୍କ ସମସ୍ୟାର ସମାଧାନ ପାଇଁ ଉପଜିଲ୍ଲାପାଳଙ୍କୁ ଭେଟି ଆଲୋଚନା କରିଛନ୍ତି। ତିର୍ତ୍ତୋଲରେ ଗୋଟିଏ ଧାନ ମଣ୍ଡି ବନ୍ଦ ହୋଇ ରହିଥିବା ବେଳେ ମିଲରମାନଙ୍କ ଦ୍ୱାରା କଟନୀ ଛଟନୀ ଉପରେ ବର୍ଷିଛନ୍ତି ରାଜ୍ୟ କୃଷକ ମୋର୍ଚ୍ଚା ସଭାପତି ମହେଶ୍ୱର ସାହୁ। ଯେଉଁମାନେ ଧାନ ମଣ୍ଡି ବନ୍ଦ କରି ଚାଷୀମାନଙ୍କୁ ହଇରାଣ ହରକତ କରୁଛନ୍ତି, ସେ କର୍ମଚାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ରାଜ୍ୟ କୃଷକ ମୋର୍ଚ୍ଚା ସମ୍ପାଦକ ବିକ୍ରମ ରାଉତରାୟ, ରାଜ୍ୟ ସଂଯୋଜକ ବିଜୟଲକ୍ଷ୍ମୀ ମହାନ୍ତି, ଜିଲ୍ଲା କୃଷକ ମୋର୍ଚ୍ଚା ସଭାପତି ତପନ କୁମାର ବେହେରାଙ୍କ ପ୍ରମୁଖ ଅନ୍ୟାନ୍ୟ ସଦସ୍ୟ ଉପସ୍ଥିତ ରହି ମଣ୍ଡି ପରିଦର୍ଶନ କରିଥିଲେ।
ଓଡ଼ିଶାରେ ବିଜେପି ମୋହନ ମାଝୀ ସରକାର ଆସିଲା ପରେ ଧାନ କିଣା କାରବାରକୁ ସ୍ୱଚ୍ଛତାର ସହିତ କରିବା ପାଇଁ, ଶୃଙ୍ଖଳିତ ଭାବରେ କରିବା ପାଇଁ ପ୍ରଶାସନିକ ସ୍ତରରେ, ସରକାରୀ ସ୍ତରରେ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଭାରତୀୟ ଜନତା ପାର୍ଟି ଗତ ନିର୍ବାଚନରେ ଆମେ ଘୋଷଣା କରିଥିଲୁ, ଆମେ ସରକାରକୁ ଆସିଲେ ଧାନ କୁଇଣ୍ଟାଲ 3100 ଟଙ୍କା କରିବୁ। ଜୁନ୍ ମାସ 12 ତାରିଖ ଦିନ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଦିନ ଗୋଟାକ ବେଳେ ଶପଥ ପାଠ କଲେ। ଗୋଟାଏ ବେଳେ ଶପଥ ପାଠ କରିବାର 3 ଘଣ୍ଟା ଭିତରେ 4ଟା ସମୟରେ କ୍ୟାବିନେଟ୍ ମିଟିଂ ବସିକି ନିଷ୍ପତ୍ତି ନେଲା ଯେ ଧାନ କୁଇଣ୍ଟାଲ ଚାଷୀମାନଙ୍କୁ 3100 ଟଙ୍କା ଦିଆଯିବ ଏବଂ ଚାଷୀ ଧାନ ଦେବାର 48 ଘଣ୍ଟା ଭିତରେ ତା'ର ଆକାଉଣ୍ଟକୁ ପଇସା ଯିବ। ଆଜି ସାରା ରାଜ୍ୟରେ ଆଜି ପୁରା ଚାଷୀମାନେ ଧାନ ଦେବାର 48 ଘଣ୍ଟା ଭିତରେ 3100 ଟଙ୍କା କରିକି 48 ଘଣ୍ଟାରେ ତାଙ୍କ ପଇସା ଆକାଉଣ୍ଟକୁ ଯାଉଛି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।